ମାନବ ରକ୍ତର ବିକଳ୍ପ ନାହିଁ। ଜଣେ ରକ୍ତଦାତା ହିଁ ରକ୍ତଦାନ କରି ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରିବ। ତେଣୁ ରକ୍ତଦାନ ହିଁ ହେଉଛି ମହତ ଦାନ। ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର 15ତମ ବାର୍ଷିକ ସମ୍ମିଳନୀରେ ଯୋଗଦେଇ ଅତିଥି ଓ ବକ୍ତାମାନେ ଏହି ମତ ପ୍ରଦାନ କରିଛନ୍ତି। ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ସମ୍ମାନିତ ଅତିଥି ଓ ବକ୍ତା ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ରେମୁଣା ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଯୋଗଦେଇ ରକ୍ତଦାନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲାର ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲା ରକ୍ତଦାତା ସଂଘର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଅତିଥିମାନେ ଶ୍ରୀ ଶ୍ରୀ ଜଗନ୍ନାଥ ବିଗ୍ରହରେ ରକ୍ତବର୍ଗର ଉଦ୍ଭାବକ ତଥା ନୋବେଲ ବିଜେତା ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନର ମୁଖପତ୍ର ସ୍ପନ୍ଦନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଗତବର୍ଷରେ ସର୍ବାଧିକ ରକ୍ତଦାନ ଶିବିର ଆୟୋଜକ, ସର୍ବାଧିକ ରକ୍ତ ସଂଗ୍ରହ କରିଥିବା ବ୍ୟକ୍ତି ଓ ସଂଗଠନମାନଙ୍କୁ ସଂଘ ପକ୍ଷରୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୃଷ୍ଠପୋଷକ ସଦସ୍ୟ ଭାବେ ଜିଲ୍ଲା ରକ୍ତଦାତା ସଂଘକୁ 50,000 ଟଙ୍କା ଦାନ କରିଥିବାରୁ ସମାଜସେବୀ ପଦ୍ମଲୋଚନ ଦତ୍ତଙ୍କୁ ଉପାୟନ ପ୍ରଦାନ କରାଯାଇଥିଲା। ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ଅଧିବେଶନରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଇଞ୍ଜିନିୟର ଡକ୍ଟର ହୃଷିକେଶ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ 18 ବର୍ଷ ବୟସରେ ଯୁବବର୍ଗ ରକ୍ତଦାନ ପାଇଁ ଯୋଗ୍ୟ ହେଉଥିବା ବେଳେ ସେ ଦେଶର ଜଣେ ନାଗରିକ ଭାବେ ସମ୍ବିଧାନ ପ୍ରଦତ୍ତ ଭୋଟଦାନର ଅଧିକାର ମଧ୍ୟ ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭରେ ପୁରୀ ଜିଲ୍ଲା ଚନ୍ଦନପୁରର ଉତ୍କଳ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଚିତ୍ତାକର୍ଷକ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ମନୋରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ପ୍ରଫୁଲ୍ଲ କୁମାର ଦାସ, ଯଶୋଦାନନ୍ଦନ ଆସ, ଗଙ୍ଗାଧର ପୃଷ୍ଟି, ଲକ୍ଷ୍ମୀଧର ବାରିକ, ଜନ୍ନତ ହୁସେନ, ଶ୍ୟାମସୁନ୍ଦର ଜେନା ଓ ଦେବାଶିଷ ପାଣି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅପରାହ୍ନ ଅଧିବେଶନରେ ଆସନ୍ତା 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କୁ ନିର୍ବାଚିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରବି ଗାଉତ ନିର୍ବାଚନ ପରିଚାଳନା କରିଥିଲେ। ବିଜୟ ପାତ୍ର ଏହି ଅଧିବେଶନରେ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣମାନେ ଆଜି କ'ଣ ବାର୍ତ୍ତା ରଖିବେ ଆଜିକା ଦିନରେ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଜାଣିଛେ ଯେ ରକ୍ତଦାନ ହେଉଛି ଗୋଟେ ମହାପୁଣ୍ୟ, ମହତ୍ଦାନ। ରକ୍ତର କୌଣସି ବିକଳ୍ପ ନାହିଁ। ବାଲେଶ୍ୱର ଜିଲ୍ଲା ଯେଉଁ ରକ୍ତଦାତା ସଂଘ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଆମେ ପୁରା ବିଶ୍ୱକୁ ମଧ୍ୟ ଏଇ ବାର୍ତ୍ତା ଦେଉଛେ କି ରକ୍ତଦାନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା। ଖାଲି ଓଡ଼ିଶାର ନୁହେଁ, ସମଗ୍ର ଭାରତରେ ବାଲେଶ୍ୱର ଜିଲ୍ଲା ତା'ର ରକ୍ତଦାନ କରି ତା'ର ଯେଉଁ ମାନବ ସମାଜକୁ ଯେଉଁ ବାର୍ତ୍ତା ଦେବା କଥା, ସେଇଟା ଦେଇ ଚାଲିଛି। ତେଣୁ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ଆମ ବାଲେଶ୍ୱର ଜିଲ୍ଲା ସମସ୍ତ ରକ୍ତଦାତାଙ୍କ ନିକଟରେ କୃତଜ୍ଞ।
ଆପଣ ବାଲେଶ୍ୱର
ଏବେ ତ ବାଲେଶ୍ୱର ଜିଲ୍ଲା ଯେଉଁ ରକ୍ତଦାତା ସଂଘଟା, ଏଇଟା ଗୋଟେ ଆନ୍ଦୋଳନ ହେଇଗଲାଣି। ଆଗରୁ ଆମେ ଯେତେ ସଂଖ୍ୟକ କ୍ୟାମ୍ପ ସବୁ କରୁଥିଲେ, ଶିବିର କରୁଥିଲେ, ତା ଅନୁସାରେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରୁଛେ। ଅଧିକ କେମିତି ରକ୍ତ ସଂଗ୍ରହ ହେଇପାରିବ ଏବଂ ବାଲେଶ୍ୱର ଜିଲ୍ଲାରେ କେମିତି ରକ୍ତର ଅଭାବକୁ ଦୂର କରାଯାଇପାରିବ, ସେ ଦିଗରେ ସଂଘ ସବୁବେଳେ ସତର୍କ ସହିତ କାର୍ଯ୍ୟ କରୁଛି।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆଜିକା ଦିନରେ?
ଯୁବପିଢ଼ିମାନଙ୍କୁ ଅନୁରୋଧ, ଆପଣମାନେ ଏଇ ରକ୍ତଦାନ ଯେଉଁ ମହତ୍ଦାନର ଏଇ ଦାନ କରିକି ପୁରା ସମଗ୍ର ମାନବ ସମାଜକୁ, ମାନବ ସେବାଟା ମାଧବ ସେବା, ଏଇଟାକୁ ଗୋଟେ ନିଜର ବ୍ରତ ଭାବିକି ଆଗେଇ ଆସନ୍ତୁ। କାରଣ ଏଇ ରକ୍ତଦାନରେ କୌଣସି ଲସ୍ ନାହିଁ। ଅନ୍ୟ ଦାନରେ କିଛି ଦାତାର ଯାଏ, କିନ୍ତୁ ରକ୍ତଦାନରେ କିଛି ଯାଏନି। ବରଂ ରକ୍ତଦାନ ହେଇସାରିଲା ପରେ ସେ ନିଶ୍ଚିତ ଭାବରେ ନୂଆ ରକ୍ତ ସୃଷ୍ଟି କରିକି ଟିକେ ବହୁତ ଶାନ୍ତି ଅନୁଭବ କରେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁମନ୍ତ କୁମାର ଜେନା, ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି।
ଧନ୍ୟବାଦ।